Elina Mishra, Kalinga Institute of Social ସାଇନ୍ସର ବିଜ୍ଞାନ ବା ଫିଜିକାଲ ସାଇନ୍ସର ଶିକ୍ଷୟିତ୍ରୀ। ମୁଁ ତୁମମାନଙ୍କୁ ଏସିଡ୍, ବେସ୍ ଆଣ୍ଡ ସଲ୍ଟ ବା ଅମ୍ଳ, କ୍ଷାର ଓ ଲବଣ ବିଷୟ ପଢ଼ାଇବା ପାଇଁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଫାର୍ଷ୍ଟ ସେସନ୍ରେ ତୁମମାନଙ୍କୁ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ରେ ଅମ୍ଳ କାହାକୁ କହନ୍ତି, କ୍ଷାର କାହାକୁ କହନ୍ତି, ତାକୁ କେମିତି ଚିହ୍ନିବା, ଯେଉଁ ଆମର ସୂଚକାଙ୍କ ଅଛି ତାକୁ କେମିତି ଚିହ୍ନିବା ମୁଁ ପଢ଼େଇଥିଲି। ବର୍ତ୍ତମାନ ସେଇ ପୂର୍ବ ପାଠରୁ ଟିକେ ମୁଁ ତୁମକୁ କୋଶ୍ଚିନ୍ ଦ୍ୱାରା ମନେ ପକାଇ ଦେଉଛି। ତ ପିଲାମାନେ, ମୋତେ କୁହ, ଆମର ଯେଉଁ ଲିଟମସ୍ ପେପର ଆମେ ପଢ଼ିଥିଲେ, ପ୍ରାକୃତିକ ସୂଚକାଙ୍କ ଲିଟମସ୍ ପେପର, ତ ଲିଟମସ୍ ପେପରରେ ତୁମର ଅମ୍ଳକୁ ପରୀକ୍ଷା କଲେ ସେଟା କେଉଁ ବର୍ଣ୍ଣ ହୁଏ? କେଉଁ ଲିଟମସ୍ ପେପରଟା କେଉଁ ବର୍ଣ୍ଣ ହୁଏ? ଆମେ ପଢ଼ିଥିଲେ ନୀଳ ଲିଟମସ୍ ପେପର ଲାଲ ହୁଏ। ସେମିତି ସେକେଣ୍ଡ କୋଶ୍ଚିନ୍, ମହୁମାଛି ଦଂଶନରେ କେଉଁ ଅମ୍ଳ ଥାଏ? ଆମେ ପଢ଼ିଥିଲେ ମହୁମାଛି ଦଂଶନରେ ବି ଆମର ଅମ୍ଳ ରହେ, ତୁମର ବିଛୁଆତି ପତ୍ର ଲାଗିଲେ ଅମ୍ଳ ଥାଏ। ତ ମହୁମାଛି ଦଂଶନରେ ଆମର ମିଥାନୋଇକ୍ ଏସିଡ୍ ଥାଏ। ସେମିତି ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ୍ ଇଣ୍ଡିକେଟର ମିଥାଇଲ୍ ଅରେଞ୍ଜ। ତ ମିଥାଇଲ୍ ଅରେଞ୍ଜ ଯଦି କ୍ଷାରକ ସହ ମିଶିବ, ତାର କେଉଁ ବର୍ଣ୍ଣ ହୁଏ? ଏଟା ସବୁ ମନେ ରଖିବ। ମିଥାଇଲ୍ ଅରେଞ୍ଜ କ୍ଷାରକ ସହ ମିଶିଲେ ହଳଦିଆ ବର୍ଣ୍ଣ ହୁଏ। ସେମିତି ହଳଦୀ, ପ୍ରାକୃତିକ ସୂଚକ ହଳଦୀ, ହଳଦୀ ଅମ୍ଳ ସହିତ ମିଶିଲେ ତାର ବର୍ଣ୍ଣ କ'ଣ ହୁଏ ନା, ଅମ୍ଳ ସହିତ ମିଶିଲେ ତାର ବର୍ଣ୍ଣରେ କୌଣସି ପରିବର୍ତ୍ତନ ହୁଏନି, କିନ୍ତୁ କ୍ଷାରକ ସହ ଯଦି ମିଶିବ ତା ବର୍ଣ୍ଣ ନାଲି ହେଇଯାଏ। ତ ଏସବୁ ଜିନିଷ ଆମେ ପଢ଼ିଲେ। ସେମିତି ଆଉ ମୁଁ କହିଥିଲି ତୁମକୁ କ୍ଷାରକ ଆଉ କ୍ଷାର ଭିତରେ ପାର୍ଥକ୍ୟ କ'ଣ। କ୍ଷାରକ ହେଲା ଯିଏ OH- ଆୟନ ଦିଏ ଏବଂ ନାଲି ଲିଟମସକୁ ନୀଳ କରେ, ପାଟିକୁ ଖାରିଆ ଲାଗେ, ସେ ହେଲା କ୍ଷାରକ। କ୍ଷାର କ'ଣ ନା, ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ହେଇକି ମିଶିଯିବ ଜଳରେ, ତାହେଲେ ସେଇଟା ହେଲା ତୁମର କ୍ଷାର ବା ଆଲକାଲି। ଯାହାର ଉଦାହରଣ ମୁଁ କହିଥିଲି sodium hydroxide NaOH, calcium hydroxide CaOHର whole 2, potassium hydroxide KOH, magnesium hydroxide MgOHର whole 2। ତ ଏଇସବୁ ଯେଉଁ ପଢ଼େଇଛି ତାକୁ ଭଲରେ ରାଇଟ୍ ଡାଉନ୍ କରିଥିବ, ତ ତାକୁ ପଢ଼ିବ, କାରଣ ଏଥିରୁ ଏକ୍ଜାମରେ କୋଶ୍ଚିନ୍ ଆସେ ଏବଂ ସବୁବେଳେ ଏଇଟା ମନେ ରଖିବା ଦରକାର। ତାକୁ ଚିତ୍ର ମାଧ୍ୟମରେ ଯେଉଁ କଲର୍ କେମିତି ପରିବର୍ତ୍ତନ ହୁଏ, କେମିତି ଚିହ୍ନିବା, ତ ଏସବୁ ତୁମେ ପଢ଼ିବ। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ସେସନ୍ ଚାପ୍ଟର, ଏବେ ପଢ଼ିବା ଅମ୍ଳ ଏବଂ ତାର ରାସାୟନିକ ଧର୍ମ। ଅମ୍ଳ ଲାଟିନ୍ ୱାର୍ଡ଼ ଏସିଡସ୍ ରୁ ଆସିଛି, ଯାହାର ଅର୍ଥ ଖଟା, ଅର୍ଥାତ୍ ଅମ୍ଳ ପାଟିକୁ ଖଟା ଲାଗେ, ନୀଳ ଲିଟମସ୍ ପେପରକୁ ନାଲି କରେ ଏବଂ H+ ଆୟନ ଦିଏ। ସେମିତି ଅମ୍ଳର ଆମେ ପଢ଼ିଥିଲେ ଦୁଇ ପ୍ରକାର କ୍ୟାଟେଗୋରୀ, ସବଳ ଅମ୍ଳ, ଦୁର୍ବଳ ଅମ୍ଳ। ସବଳ ଅମ୍ଳରେ ଆମର hydrochloric acid HCl, H2SO4, sulphuric acid HNO3, nitric acid ଇତ୍ୟାଦି ଆସୁଛି। ଆଚ୍ଛା, ଦୁର୍ବଳ ଅମ୍ଳ ତୁମର ଆସୁଛି CH3COH, H2CO3। CH3COH ହେଲା ଏସିଟିକ୍ ଏସିଡ୍, H2CO3 ହେଲା କାର୍ବନିକ୍ ଏସିଡ୍, ତୁମର oxalic acid, lactic acid, methanoic acid ବହୁତ ସାରା ଅଛି, ଯିଏକି କମ୍ ପରିମାଣରେ H+ ଆୟନ ଦେଇଥାଏ। ତାପରେ ଅମ୍ଳରେ ଆଉ ଟିକେ ଆମେ ଭିତରକୁ ଯିବା। ଅମ୍ଳ ଦୁଇ ପ୍ରକାର ଆମେ ବ୍ୟବହାର କରୁ, ଗୋଟେ ହେଲା କନସେନ୍ଟ୍ରିକ୍ ଏସିଡ୍ ଆଉ ଗୋଟେ ହେଲା ଡାଇଲ୍ୟୁଟ୍ ଏସିଡ୍ ବା ଗାଢ଼ ଅମ୍ଳ, ଲଘୁ ଅମ୍ଳ। କନସେନ୍ଟ୍ରେଟେଡ୍ ଏସିଡ୍ ହେଲା ଗାଢ଼ ଅମ୍ଳ, ଯେଉଁଟାକି ଯେଉଁଥିରେ ଏସିଡ୍ ଅଂଶ ଅଧିକ ରହେ ଏବଂ ଯେତିକି ଆବଶ୍ୟକ ପାଣି ଥାଏ। ଏଇଟା ବହୁତ କ୍ଷୟକାରୀ। ଏବଂ ଡାଇଲ୍ୟୁଟ୍ ଅମ୍ଳ ବା ଲଘୁ ଅମ୍ଳ, ଯେଉଁଥିରେ କି ପାଣି ଅଧିକ ଥାଏ ଏବଂ ଅମ୍ଳ ମାତ୍ରା କମ୍ ଥାଏ, ନର୍ମାଲି ଆମେ ତାକୁ ବ୍ୟବହାର କରୁ। ଏଇଟା କନସେନ୍ଟ୍ରେଟେଡ୍ ଏସିଡ୍ ଠାରୁ ବା ଗାଢ଼ ଅମ୍ଳ ଠାରୁ ଟିକେ କମ୍ କରୋସିଭ୍, କ୍ଷୟକାରୀ, କିନ୍ତୁ କନସେନ୍ଟ୍ରେଟେଡ୍ ଅମ୍ଳ ବା ଗାଢ଼ ଅମ୍ଳ ଅଧିକ କରୋସିଭ୍, କ୍ଷୟକାରୀ।
ଆଚ୍ଛା, ଏବେ ପଢ଼ିବା ଅମ୍ଳର ରାସାୟନିକ ଧର୍ମ, କେମିକାଲ ପ୍ରପର୍ଟିଜ୍ ଅଫ୍ ଏସିଡ୍। ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ଧାତବ ଲବଣ ବାହାରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ବା metal reacts with acid to produce metallic salt and hydrogen gas. ତାକୁ ଆମେ ଲେଖିବା ଧାତୁ ପ୍ଲସ୍ ଅମ୍ଳ ଗିଭ୍ସ ଆରୋ ଚିହ୍ନ ଧାତବ ଲବଣ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍। ତାର ଏକ୍ଜାମ୍ପଲ୍ ନେବା। ଆମର ଧାତୁ, ଗୋଟେ ଧାତୁ ନେବା, ଜିଙ୍କ ଧାତୁ। ଜିଙ୍କ ଧାତୁ ସଲିଡ୍। ତ ଧାତୁ ତମର କାହା ସହିତ ପ୍ରତିକ୍ରିୟା କଲା ନା H2SO4, sulphuric acid. Zinc ଧାତୁ ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲା, କ'ଣ ବାହାରିବ? ଧାତବ ଲବଣ ହେଲା ZnSO4। ତା ସହିତ କ'ଣ ବାହାରେ? Hydrogen gas plus H2 gas. ତ ଏଇଠି ଚିତ୍ର ଦେଖ ପିଲାମାନେ, ଚିତ୍ର ଦେଖ। ତ ଏଇଠି ତମର ଏଇଟା ହେଲା ଆପାରାଟସ୍ ଯେଉଁ ହେଇଛି, ତମର ଗୋଟେ ଟେଷ୍ଟ ଟ୍ୟୁବ୍ ନିଆହେଇଛି, ଟେଷ୍ଟ ଟ୍ୟୁବ୍କୁ ଗୋଟେ ଷ୍ଟାଣ୍ଡରେ ରହିଛି। ତ ସେଇ ଟେଷ୍ଟ ଟ୍ୟୁବ୍ରୁ ଗୋଟେ ସରୁ ପାଇପ୍ ଆସିଛି ଆଉ ଗୋଟେ ବକେଟ୍ ଅଛି। ତ ଏଇ ଟେଷ୍ଟ ଟ୍ୟୁବ୍ରେ ଆମେ କ'ଣ କରିବା ନା କିଛି ଜିଙ୍କ ଦାନା ଆମେ ନେବା। ଜିଙ୍କଟା ଧାତୁ ତମେ ଜାଣିଛ, ତ ଜିଙ୍କର ଗୁଣ୍ଡ ସଲିଡ୍ କିଛି ନେବା। ତ ସେଠି ତା ଦେହରେ କ'ଣ କରିବା ନା କିଛି dilute sulphuric acid, dilute sulphuric acid ମାନେ ଲଘୁ ପାଣି ମିଶା ଅମ୍ଳ ସଲଫ୍ୟୁରିକ୍ ଏସିଡ୍ ମିଶାଇବା। ଦେଖ, ତା ସେଇଟା ରିଆକ୍ସନ୍ ଯେଉଁ ମିଶିଲା ପରେ ତା ଦେହରେ ଗୋଟେ ଦିଆହେଇଛି, କର୍କ ଦିଆହେଇଛି। ସେଇ କର୍କରୁ ଗୋଟେ ଛୋଟ ହୋଲ୍ ବାଟ ଦେଇ ଗୋଟେ ପାଇପ୍ ଆସିଛି ନା ନାଇଁ? ତ ଯେତେବେଳେ ଆମର ଡାଇଲ୍ୟୁଟ୍ H2SO4 ପଡ଼ିବ, ସଲଫ୍ୟୁରିକ୍ ଏସିଡ୍ ପଡ଼ିବ, ସେତେବେଳେ ତା ଭିତରେ କେମିକାଲ ରିଆକ୍ସନ୍ ହେବ। ତ ଯେଉଁ କେମିକାଲ ରିଆକ୍ସନ୍ ହେଲା, ତୁମେ ଦେଖିପାରିବ କିଛି ବବଲ୍ସ, ଧାତବ ଲବଣ ତ ହେବ ଜିଙ୍କ ସଲଫେଟ୍, ତା ସହିତ କିଛି ବବଲ୍ସ ବାହାରିବ। ସେ ବବଲ୍ସଟା ସେ କ'ଣ ହେବ ନା ସେ ପାଇପ୍ ବାଟ ଦେଇ ଏପଟ ବକେଟକୁ ଆସିବ। ସେ ବକେଟରେ ଆମର କ'ଣ ରଖିଥାଉ ନା ଆମେ ସୋପ୍ ସଲ୍ୟୁସନ୍ ରଖିଥାଉ ବା ସାବୁନ ପାଣି ରଖିଥାଉ। ତାହେଲେ ଆମେ ଜାଣିବା କେମିତିକା ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ବୋଲି? ନା ଆମେ ଯଦି ଗୋଟେ ଜଳନ୍ତା ମହମବତୀ ନେଇକି ସେ ଗ୍ୟାସ୍ ପାଖରେ ଦେଖେଇବା, ତାହେଲେ ପପ୍ ସାଉଣ୍ଡ କରି ସେଇଟା ଜଳି ଉଠିବ। ଏଇଠି କୋଶ୍ଚିନ୍ ଆସେ, ଆମେ ବକେଟରେ ଖାଲି ପାଣି ବଦଳରେ କାହିଁକି ସାବୁନ ପାଣି ଆମେ ନେବା? ତମେ ଜାଣିଛ, ଆମର ୱାଟରର ସିମ୍ବଲ ହେଲା H2। ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଯଦି ଖାଲି ଜଳ ରଖିବା, ତାହେଲେ ହାଇଡ୍ରୋଜେନ୍ ମିଶିଯିବ, ଜାଣିପାରିବାନି ଆମେ। ତେଣୁ ସୋପ୍ ସଲ୍ୟୁସନ୍ ରଖିଲେ ସେ ହାଇଡ୍ରୋଜେନ୍ ଗ୍ୟାସ୍ଟା ମିଶେନି ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଜଳେ। ତେଣୁ ଆମେ ଯେତେବେଳେ ଜଳନ୍ତା ମହମବତୀ ନେବା, ସେତେବେଳେ କ'ଣ କରିବା ନା ସେଇଟା ଜଳିବ। ତାହେଲେ ଏଇଠୁ ଜାଣିଲେ ଯେ ଏଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ତାହେଲେ ଫାର୍ଷ୍ଟ ରାସାୟନିକ ଧର୍ମଟା ଜାଣିଲ, ଅମ୍ଳ ସହ ଧାତୁ ଯେତେବେଳେ ପ୍ରତିକ୍ରିୟା କରେ ଧାତବ ଲବଣ ବାହାରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ଆଚ୍ଛା, ତାର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, zinc plus hydrochloric acid give zinc chloride plus H2। ତାହେଲେ ସେମିତି ତାର ବି ପରୀକ୍ଷା ହେଇପାରିବ। ବର୍ତ୍ତମାନ ଯିବା ସେକେଣ୍ଡ ରାସାୟନିକ ଧର୍ମକୁ। ଅମ୍ଳ ଯେତେବେଳେ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କରେ, ସେତେବେଳେ ଲବଣ ବାହାରେ, ଜଳ ବାହାରେ, ତା ସହିତ କାର୍ବନ ଡାଇଅକ୍ସାଇଡ୍ ବାହାରେ। When metal carbonate and metal hydrogen carbonate reacts with acid, it produces salt plus water plus carbon dioxide. ତାର ଏକ୍ଜାମ୍ପଲ୍ ନେବା। ତମେ ଦେଖ, ଏକ୍ଜାମ୍ପଲ୍ ଲେଖା ହେଇଛି। ଆଗ ତାର ସିମ୍ବଲିକାଲ ଲେଖିଦେବା। ଧାତବ କାର୍ବୋନେଟ୍ ପ୍ଲସ୍ ଅମ୍ଳ ଗିଭ୍ସ ଧାତବ ଲବଣ plus H2O plus CO2। ସେମିତି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ ଗିଭ୍ସ ଲବଣ plus H2O plus CO2। ତାର ଏକ୍ଜାମ୍ପଲ୍ଟା କରିକି ଦେଖିଦେବା। ଆଚ୍ଛା, ଏ ଧାତବ କାର୍ବୋନେଟ୍ Na2CO3 ଗୋଟେ ଦେଲେ, ସୋଡ଼ିୟମ୍ କାର୍ବୋନେଟ୍ ସଲିଡ୍ ଅଛି, ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମେ ନେଲେ। ଆମର ଫାର୍ଷ୍ଟ ଇକ୍ୱେସନ୍ ଥିଲା ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଆମର କ'ଣ ବାହାରିବ ନା ଲବଣ ବାହାରିବ ପ୍ଲସ୍ ୱାଟର ବାହାରିବ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ବାହାରିବ। ଇକ୍ୱେସନକୁ ଦେଖ, Na2CO3 plus HCl gives NaCl plus H2O plus CO2। ସେମିତି ସେକେଣ୍ଡ, ଧାତବ hydrogen carbonate plus acid gives ଲବଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍। ତ ଏଇଠି ଦେଖ, ନିଆହେଇଛି ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ନିଆହେଇଛି, ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଆହେଇଛି। ପ୍ରତିକ୍ରିୟା ହେଲା ପରେ କ'ଣ ହେଲା ନା ସୋଡ଼ିୟମ କ୍ଲୋରାଇଡ୍ ବାହାରିଲା, ଜଳ ବାହାରିଲା, ତା ସହିତ କାର୍ବନ ଡାଇଅକ୍ସାଇଡ୍ ବାହାରିଲା। ଏଇ କାର୍ବନ ଡାଇଅକ୍ସାଇଡ୍ କେମିତି ଯେଉଁ ବାହାରୁଛି, ଆମେ କେମିତି ଜାଣିବା ଏଇଟା ସତରେ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି ନା ନାହିଁ? ତାର ଗୋଟେ ପରୀକ୍ଷା ବି ଅଛି। ତମେ ଦେଖ, ଚିତ୍ରକୁ ଦେଖ। ଆଚ୍ଛା, ଏଇଠି ଦେଖ, ତମର ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ତମର ଯଦି ଆମର ଚୂନ ପାଣି ବା ସ୍ଲେକ୍ ଲାଇମ୍ ତା ଭିତରେ ପ୍ରବେଶ କରେଇବା କାର୍ବନ ଡାଇଅକ୍ସାଇଡ୍କୁ, ସେଇଟା ଦୁଧିଆ ରଙ୍ଗ ହେଇଯାଏ, ହ୍ୱାଇଟ୍ ହେଇଯାଏ। ଲାଇମ୍ଟା ଟର୍ନସ୍ ମିଲ୍କି, କ୍ଷୀର ଭଳିଆ ଦୁଧିଆ ରଙ୍ଗ ତାକୁ କହନ୍ତି, ହେଇଯାଏ। ଏବଂ ଯେତେବେଳେ excess of carbon dioxide pass କରାଯାଏ, ତା ରଙ୍ଗଟା ସେଇଟା ଜଳରେ ଦ୍ରବଣୀୟ ହେଇଯାଏ, ସେ ଦୁଧିଆ ରଙ୍ଗଟା ଫେଡ଼େଡ଼ ହେଇଯାଏ, ବାହାରିଯାଏ ଏବଂ ପିଓର ଚୂନ ପାଣି ଭଳିଆ କଲର୍ ହେଇଯାଏ। ତ ସେଇଟାକୁ ତୁମେ ଚିତ୍ରରେ ଦେଖ। ଏଇଟା ହେଲା କାର୍ବନ ଡାଇଅକ୍ସାଇଡ୍ ବାହାରେ ବୋଲି ତୁମର ଧାତବ ଲବଣ, ୱାଟର ଏବଂ କାର୍ବନ ଡାଇଅକ୍ସାଇଡ୍ ଯାହା ବାହାରେ, ଏଇ କାର୍ବନ ଡାଇଅକ୍ସାଇଡ୍ ବାହାରିବାର ପରୀକ୍ଷାଟା ଏଇଟା। କାରଣ ଆମେ ପଢ଼ିଛେ, କାର୍ବନ ଡାଇଅକ୍ସାଇଡ୍ଟା ଯେତେବେଳେ ଚୂନ ପାଣିର ସଂସ୍ପର୍ଶରେ ଆସେ, ସେତେବେଳେ ସେଟା ମିଲ୍କି ହ୍ୱାଇଟ୍ ବା ଦୁଧିଆ ରଙ୍ଗ ହେଇଯାଏ, ଯେଉଁଟାକି ଯଦି ଏକ୍ସେସ୍ ଅଫ୍ କାର୍ବନ ଡାଇଅକ୍ସାଇଡ୍ ଆସେ, ତାହେଲେ ସେଇଟା ପୁଣି ଜଳରେ ଦ୍ରବଣୀୟ ହେଇଯାଏ ଏବଂ ତାର ମିଲ୍କି କଲର୍ଟା ବା ଦୁଧିଆ କଲର୍ଟା ସେଇଟା କ'ଣ ହୁଏ ନା ଫେଡ଼୍ ହେଇଯାଏ, ବାହାରିଯାଏ। ପିଲାମାନେ, ଆମେ ତାହେଲେ କ'ଣ ପଢ଼ିଲେ? ଆମେ ଦୁଇଟା ଧର୍ମ ବର୍ତ୍ତମାନ ପଢ଼ିଲେ। ପ୍ରଥମ ହେଲା, ଯେତେବେଳେ ଧାତୁ ସହ ଅମ୍ଳ ପ୍ରତିକ୍ରିୟା କରେ, ସେତେବେଳେ ଧାତବ ଲବଣ ବାହାରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ତାର ପରୀକ୍ଷା ବି ଦେଖିଲେ ଆମେ, ତାର ଏକ୍ଜାମ୍ପଲ୍ ବି ଦେଖିଲେ, zinc plus H2SO4, zinc sulphate plus H2 gas। ଏବଂ ତାର ପରୀକ୍ଷାଟା ବି ଆମେ ଦେଖିଲେ, କେମିତି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, କେମିତି ମହମବତୀ ଲଗେଇଲେ ସେଟା ଜଳୁଛି। ସେକେଣ୍ଡ ହେଲା, ଧାତବ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ, ସେତେବେଳେ ଧାତବ ଲବଣ ବାହାରେ, ତାପରେ ଜଳ ବାହାରେ ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରେ। ସେମିତି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ ଗିଭ୍ସ ଲବଣ plus H2O plus CO2। ଏବଂ ଏଇ CO2 gas ବାହାରିବାର ପରୀକ୍ଷଣ ହେଲା, ଯଦି ଆମେ ସେଇ CO2 ଗ୍ୟାସ୍କୁ ଚୂନ ପାଣି ବା ସ୍ଲେକ୍ ଲାଇମ୍ CaOH ର ହୋଲ୍ ଟୁ ମଧ୍ୟରେ ପ୍ରବେଶ କରେଇବା, ତାହେଲେ ତାର ଇଏଟା କ୍ୟାଲସିୟମ କାର୍ବୋନେଟ୍ ମିଲ୍କି ହ୍ୱାଇଟ୍ ହେଇଯିବ, କାର୍ବନ ହେଲେ ଦୁଧିଆ ରଙ୍ଗ ହେଇଯିବ। ଏବଂ ଯେତେବେଳେ ଏକ୍ସେସ୍ ଅଫ୍ କାର୍ବନ ଡାଇଅକ୍ସାଇଡ୍ ବାହାରିବ, ସେତେବେଳେ ସେ ଦୁଧିଆ ରଙ୍ଗଟା ଫେଡ଼େଡ଼ ହେଇଯିବ। ତୁମେ ୟାକୁ ଭଲରେ ପ୍ରାକ୍ଟିସ୍ କର, କାରଣ ଏଗୁଡ଼ାକ ସବୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଏବଂ ତୁମେମାନେ ବୁଝିବା ବି ଦରକାର। ତ ଏଇଠି ଗୋଟେ କୋଶ୍ଚିନ୍ ଆସିବ, ଆମର ଯେଉଁ କାନ୍ଥ ଧଉଳାଯାଏ, ଚୂନ ଲଗାଯାଏ, ସେ ଚୂନ ଲଗେଇବାର କିଛି ସମୟ ପରେ ବା ଆଜି ଯଦି ଚୂନ ଲଗେଇବା, ତାହେଲେ ଦିନେ ଦୁଇ ଦିନ ପରେ ଆମ କାନ୍ଥଟା କାହିଁକି ଧଳା ବେଶୀ ଦେଖାଯାଏ? ପିଲାମାନେ, ମୁଁ ତୁମକୁ ପଢ଼େଇଥିଲି ଏସିଡ୍, ବେସ୍ ଆଉ ସଲ୍ଟ ବା ଅମ୍ଳ, କ୍ଷାରକ ଆଉ ଲବଣ। ଏଥିରେ ମୁଁ ତୁମକୁ କ'ଣ ପଢ଼େଇଥିଲି ନା ଅମ୍ଳ କାହାକୁ କହିବା ଏବଂ ଅମ୍ଳର ରାସାୟନିକ ଗୁଣ, କେମିକାଲ ପ୍ରପର୍ଟିଜ୍ ଅଫ୍ ଏସିଡ୍। ସେଥିରେ ମୁଁ ଦୁଇଟା ପଏଣ୍ଟ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। କ'ଣ ନା ଫାର୍ଷ୍ଟ ପଏଣ୍ଟ ଥିଲା, ଯେତେବେଳେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ବାହାରେ ନା ଧାତବ ଲବଣ ବାହାରେ, ତା ସହିତ ଆଉ କ'ଣ ବାହାରେ ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ତାର ଏକ୍ଜାମ୍ପଲ୍ ବି ନେଇଥିଲି, ପରୀକ୍ଷା ଗୋଟେ ଦେଖେଇଥିଲି। ତାର ଗୋଟେ ଏକ୍ଜାମ୍ପଲ୍ ହେଲା Zn plus H2SO4 gives zinc sulphate plus H2। Zinc ଧାତୁ ସଲଫୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ, ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ଲବଣ ବାହାରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ସେକେଣ୍ଡ କ'ଣ କରିଥିଲି ନା ଧାତବ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ବାହାରେ, ଧାତବ ଲବଣ ବାହାରେ, ତା ସହିତ ଜଳ ବାହାରେ, ତା ସହିତ କାର୍ବନ ଡାଇଅକ୍ସାଇଡ୍ ବାହାରେ। ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ତମର ଅମ୍ଳ ସହ ପ୍ରତିକ୍ରିୟା କଲେ ଧାତବ ଲବଣ ବାହାରେ, ଜଳ ବାହାରେ ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରେ। ଏବଂ କାର୍ବନ ଡାଇଅକ୍ସାଇଡ୍ ଚିହ୍ନିବାର ପ୍ରୋସେସ୍ ମଧ୍ୟ ପରୀକ୍ଷା ମଧ୍ୟ ଦେଖେଇଥିଲି। ବର୍ତ୍ତମାନ ଆମେ ଥାର୍ଡ଼ ପଏଣ୍ଟକୁ ଯିବା, ରାସାୟନିକ ଧର୍ମକୁ। ଅମ୍ଳ ଏବଂ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କଲେ ଲବଣ ଏବଂ ଜଳ ସୃଷ୍ଟି ହୁଏ। Acid reacts with base to produce salt and water.
ଯେତେବେଳେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରେ, acid reacts with base, produce salt and water. ତ ତାର ଲେଖିଦେବା ସିମ୍ବଲ, ଅମ୍ଳଯୁକ୍ତ କ୍ଷାରକ ଗିଭ୍ସ ଲବଣ ଯୁକ୍ତ ଜଳ ବା acid plus base gives salt plus water. ତ ଏଇ ଯେଉଁ ସ୍ପେସିଫିକ୍ ରିଆକ୍ସନ୍ର ଗୋଟେ ନାଁ ଅଛି, ତାକୁ କହନ୍ତି ପ୍ରଶମନୀକରଣ ରିଆକ୍ସନ୍ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ଅର୍ଥାତ୍ ଆମେ ଯଦି ତାକୁ ଆଉ ଟିକେ ଭଲରେ ଆନାଲାଇଜ୍ କରିବା, ଅମ୍ଳ ଆଉ ଯେଉଁ କ୍ଷାର ରିଆକ୍ସନ୍ କରନ୍ତି, ଅମ୍ଳ କ୍ଷାରକକୁ ପ୍ରଶମିତ କରେ ଏବଂ କ୍ଷାରକ ଅମ୍ଳକୁ ପ୍ରଶମିତ କରେ। ତେଣୁ ଅମ୍ଳ ପ୍ଲସ୍ କ୍ଷାରକ ଗିଭ୍ସ ଲବଣ ପ୍ଲସ୍ ଜଳ, ଏଇଟାକୁ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଆମେ କହୁ। ତାର ଏକ୍ଜାମ୍ପଲ୍ ନେବା। ଆଚ୍ଛା, ତାର ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଆମେ ଯେଉଁ ଖାଉଛେ ଲୁଣ, ଖାଇବା ଲୁଣ, ଜାଣିଛେ ଖାଇବା ଲୁଣ ଆମର ଲବଣ। ତ ତମର ସେଇଟା ମଧ୍ୟ ଅମ୍ଳ ଆଉ କ୍ଷାରକ ମିଶି ହୁଏ। ଅମ୍ଳ କ'ଣ ନେଉ ନା HCl, hydrochloric acid, plus NaOH, sodium hydroxide. ତାହେଲେ HCl plus NaOH gives ଲବଣ। ଲବଣ କ'ଣ ହେବ ନା NaCl ଏବଂ ଜଳ। ଲବଣ ହୁଏ, ଜଳ ହୁଏ। ଜଳ ହେଲା H2O। ତାହେଲେ HCl plus NaOH gives NaCl plus H2O। ଆଚ୍ଛା, ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, H2SO4, sulfuric acid, plus KOH gives K2SO4, ତମର ପୋଟାସିୟମ୍ ସଲଫେଟ୍ ପ୍ଲସ୍ H2O। ତାକୁ ଆମେ ବାଲାନ୍ସ କରି ଲେଖିଲେ କ'ଣ ହେଉଛି ନା H2SO4 plus 2 KOH gives K2SO4 plus 2 H2O। ତ ଏଇଟା ହେଲା ତୁମର ପ୍ରଶମନୀକରଣ ରିଆକ୍ସନ୍ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ଏବଂ ଅମ୍ଳ ଯେତେବେଳେ କ୍ଷାରକ ସହ ମିଶେ, ସେତେବେଳେ ଲବଣ ହୁଏ ଏବଂ ଜଳ ସୃଷ୍ଟି ହୁଏ। ଏଇଟା ଭଲରେ ମନେ ରଖ ପିଲାମାନେ। ଆଚ୍ଛା, ନେକ୍ସଟ ପ୍ରପର୍ଟିକୁ ଯିବା। ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଏବଂ ଜଳ ବାହାରେ। ଅର୍ଥାତ୍ metal oxide reacts with acid to produce salt and water. ଧାତବ ଅକ୍ସାଇଡ୍ ପ୍ଲସ୍ ଅମ୍ଳ ଗିଭ୍ସ ଲବଣ ପ୍ଲସ୍ ଜଳ। ଆଚ୍ଛା, ଧାତବ ଅକ୍ସାଇଡ୍ କ'ଣ? ଧାତୁ ଅକ୍ସିଜେନ୍ ମିଶିଲେ ଯେଉଁଟା ଯୌଗିକ ହୁଏ, ଯେମିତି ତୁମର Na2O, K2O, MgO, CaO, CuO, Al2O3। ତ ଏଇଟା ହେଲା ଧାତବ ଅକ୍ସାଇଡ୍। ତ ଧାତବ ଅକ୍ସାଇଡ୍ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କଲା, ଏସିଡ୍ ସହ ପ୍ରତିକ୍ରିୟା କଲା, ତାହେଲେ ସେ ଲବଣ ବାହାରିବ, ତା ସହିତ ଜଳ ବାହାରିବ। ତାହେଲେ ଆପଣ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, କପର ଅକ୍ସାଇଡ୍। ଏଠି ଦେଖ, ମୁଁ ଲେଖିଛି କପର ଅକ୍ସାଇଡ୍, କଳା ରଙ୍ଗର କପର ଅକ୍ସାଇଡ୍। କପର ଅକ୍ସାଇଡ୍ଟା ଦେଖିବ କଳା ରଙ୍ଗ। ସେ କାହା ସହିତ ପ୍ରତିକ୍ରିୟା କଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲା। Copper oxide solid, hydrochloric acid aqueous solution gives, arrow mark ଦିଆହେଇଛି, କ'ଣ ବାହାରିଲା? ଲବଣ ବାହାରିବ। ଏଠି ଲବଣ ହେଲା କପର କ୍ଲୋରାଇଡ୍, CuCl2। ତ ସେଇଟା ଆକ୍ୱସ୍ ବାହାରିଲା ପ୍ଲସ୍, ଆଚ୍ଛା, ସେ ଯେଉଁ କପର କ୍ଲୋରାଇଡ୍ ସେଇଟା କେଉଁ ରଙ୍ଗ? ସେ ରଙ୍ଗଟାକୁ ବି ଇମ୍ପୋର୍ଟାଣ୍ଟ, ନୀଳ ସବୁଜ ବର୍ଣ୍ଣର, ବ୍ଲୁଇସ୍ ଗ୍ରୀନ୍ କଲର୍। ତା ସହିତ ଜଳ ବାହାରିଲା, ଲିକ୍ୱିଡ଼ H2O। ତାହେଲେ ତୁମର ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ବାହାରୁଛି, ତା ସହିତ ଜଳ ମଧ୍ୟ ବାହାରୁଛି। ପୂର୍ବ ଏକୁ ଆମେ ପଢ଼ିଥିଲେ, ଯେତେବେଳେ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କରେ ସେତେବେଳେ ଲବଣ ଆଉ ଜଳ ବାହାରେ। ଏବେ ପଢ଼ିଲେ, ଯେତେବେଳେ ତୁମର ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରେ ଲବଣ ବାହାରେ, ଜଳ ବାହାରେ ନା ନାହିଁ? ତାହେଲେ ଅମ୍ଳଯୁକ୍ତ କ୍ଷାର ଗିଭ୍ସ ଲବଣ ଯୁକ୍ତ ଜଳ। ଏଠି ହେଲା ଧାତବ ଅକ୍ସାଇଡ୍ ଯୁକ୍ତ ଅମ୍ଳ ଗିଭ୍ସ ଲବଣ ଜଳ। ରାଇଟ୍ ସାଇଡ଼୍ରେ ଲବଣ ଜଳ ଉଭୟଥିରେ ବାହାରୁଛି, ରହିଗଲା। ଲେଫ୍ଟ ସାଇଡ଼୍ରେ କ'ଣ ବାହାରିଲା? ଅମ୍ଳ ଅମ୍ଳ କଟିଗଲା, ତାହେଲେ କ'ଣ ରହିଲା? କ୍ଷାରକ ରହିଲା। ତା କହିବା ମାନେ ହେଲା ଆମର ଧାତବ ଅକ୍ସାଇଡ୍ ସାଧାରଣତଃ କ୍ଷାରୀୟ ଗୁଣ ବହନ କରିଥାଏ। ଯେମିତି ଆମେ ପଢ଼ିଲେ ଅମ୍ଳଯୁକ୍ତ କ୍ଷାରକ ସମାନ ଲବଣ ଜଳ, ତାକୁ ଯଦି ଆମେ ଏ ଇକ୍ୱେସନ୍ ସହିତ କମ୍ପେୟାର କରିବା, ତାହେଲେ ଆମେ ଜାଣିପାରିବା ଯେ ଧାତବ ଅକ୍ସାଇଡ୍ କ୍ଷାରୀୟ ଗୁଣ ବହନ କରେ। ଯେମିତି Na2O, K2O, ସେ ଏଗୁଡ଼ାକ ତୁମର MgO, ତ ଏଗୁଡ଼ାକ ସବୁ ଧାତବ ଅକ୍ସାଇଡ୍, ଏମାନେ ସବୁ କ୍ଷାରୀୟ ଗୁଣ ବହନ କରନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଚାରିଟା ଯାକ ଇଏ ପଢ଼ିଗଲେ। 5 ନମ୍ବର ପଏଣ୍ଟକୁ ଯିବା, ଅମ୍ଳ ଅଧିକ କ୍ଷୟକାରୀ ବା ଏସିଡ୍ସ have କୋରୋସିଭ୍ ନେଚର। ଆମେ ତମର ଯେହେତୁ ଏସିଡ୍ ତମର ପାଟିକୁ ଖଟା ଲାଗେ, H+ ଆମେ ପଢ଼ିଛେ, କିନ୍ତୁ ଏସିଡ୍ ଆଉ ଗୋଟେ ସେ ଭେରି କୋରୋସିଭ୍, ବହୁତ କ୍ଷୟ କରେ। ତମେ ସବୁ ଶୁଣିଥିବ, ଯେଉଁଠି କେମିକାଲ ଫ୍ୟାକ୍ଟ୍ରି ସବୁ ରହୁଛି, ସେଠି ସବୁ ବେଳେବେଳେ ଅମ୍ଳ ବର୍ଷା ହୁଏ। ତମର ଯେଉଁ ଆଗ୍ରାର ଯେଉଁ ତାଜମହଲ ଆମର ଅଛି, ତାର ଯେଉଁ ହ୍ୱାଇଟ୍ ମାର୍ବଲ ଥିଲା, ସେଇଟା ତାର ଅମ୍ଳ ସଂସ୍ପର୍ଶରେ ଆସିକି ତାର ସ୍ପଟେଡ଼ ହେଇଗଲାଣି। ସେ ତମେ ପଢ଼ିଛ। ତ ଏସିଡ୍ ରେନ୍ ବିଷୟରେ ବି ଜାଣିଛ, ଯେଉଁଟାକି ତୁମର ଏସିଡ୍ ରେନ୍ ଯେତେବେଳେ ହୁଏ, ସେତେବେଳେ ଜଳଜୀବ ସବୁ ମରିଯାଆନ୍ତି, ତୁମର ଗଛପତ୍ର ସବୁ ପୋଡ଼ିଯାଆନ୍ତି। ତାହେଲେ ଏସିଡ୍ ହେଲା ଭେରି କୋରୋସିଭ୍ ଇନ୍ ନେଚର୍। ତ ଏହା ଅମ୍ଳ ଅଧିକ କ୍ଷୟକାରୀ ଶକ୍ତି ହୋଇଥିବାରୁ ଏହା ଧାତବ, ପଥର, କାଠ ଏବଂ ଶରୀରରେ ଅନେକ କ୍ଷତି କରିଥାଏ। ଏବଂ ଆଉ ଗୋଟେ ଜିନିଷ ମନେ ରଖ, ଗାଢ଼ ଏସିଡ଼ରେ ଯଦି ଆମେ ପାଣି ମିଶାଇବା, ତାହେଲେ ସେଇଟା ଗୋଟେ ତାପ ଉତ୍ପାଦ, ପ୍ରଚୁର ମାତ୍ରାରେ ତାପ ଉତ୍ପାଦିତ ହେବ, ବିସ୍ଫୋରଣ ହେବ। ସେଥିପାଇଁ ଆମେ ସବୁବେଳେ କ'ଣ କହୁ ନା, ଆମେ ନର୍ମାଲି ଆମେ ବ୍ୟବହାର କରୁ ଯେତେବେଳେ ଆମେ କନସେନ୍ଟ୍ରେଟେଡ଼ ଏସିଡ଼୍ ବଦଳରେ ଡାଇଲ୍ୟୁଟ୍ ଏସିଡ଼୍ ବ୍ୟବହାର କରୁ, କାରଣ ସେଇଟା କମ୍ କ୍ଷୟକାରୀ। କନସେନ୍ଟ୍ରେଟେଡ଼ ଏସିଡ଼୍ ଭେରି କ୍ଷୟକାରୀ। ତ ତାର ଟିକେ ଆମେ ଦେଖିବା ଟିକେ। ଆଚ୍ଛା, ଆଉ ଟିକେ ତା ପୂର୍ବରୁ ଦେଖିଲା ପୂର୍ବରୁ ଆମେ ଟିକେ ପଢ଼ିଦେବା। ଜଳରେ ଅମ୍ଳ ମିଶିବାକୁ ବା କ୍ଷାରକ ମିଶିବାକୁ ଲଘୁକରଣ କୁହାଯାଏ। ଜଳରେ ଅମ୍ଳ ମିଶିଲେ H+ ବା H3O+ hydronium ଆୟନର ଗାଢ଼ତା କମେ। ଜଳରେ ଯେତେବେଳେ ଅମ୍ଳ ମିଶିଯିବ, H+ ଆୟନର ଗାଢ଼ତା ବା H3O+ ଆୟନର ଗାଢ଼ତା ବା ହାଇଡ୍ରୋନିୟମ ଆୟନର ଗାଢ଼ତା କମିଯାଏ। ତାକୁ କୁହନ୍ତି ଲଘୁକରଣ। ଜଳରେ ଅମ୍ଳ ମିଶିବା କିମ୍ବା ଜଳରେ କ୍ଷାରକ ମିଶିବା କୁହନ୍ତି ଲଘୁକରଣ ବା ଡାଇଲ୍ୟୁଟିଂ। ତ ଏଥିରେ ତୁମର ଯଦି ଜଳରେ ଅମ୍ଳ ମିଶିବ, ତାହେଲେ ତୁମର ହାଇଡ୍ରୋନିୟମ ଆୟନ ବା H+ ଆୟନର ଗାଢ଼ତା କମେ। ତ ପିଲାମାନେ, ଟିକେ ଦେଖିଦିଅ ଚିତ୍ରକୁ। ମୁଁ କହିଥିଲି ଏସିଡ୍ସ have corrosive nature, ଅମ୍ଳ ହେଲା କ୍ଷୟକାରୀ। ଏଇଠି ଦେଖ, ପ୍ଲେନ୍ କପଡ଼ା ନିଆହେଇଛି, ତ ସେଥିରେ ଏସିଡ୍ ଟିକେ ପଡ଼ିଲା, ତ ସାଙ୍ଗେ ସାଙ୍ଗେ ପୋଡ଼ିଗଲା। ଏଠି ଦେଖ, ହାତରେ ଅମ୍ଳ ପଡ଼ିଯାଇଛି, ତ ହାତ କେମିତି ପୁରା ପୋଡ଼ିଯାଇଛି ଏବଂ ସେଇଟା ପୁରାପୁରି ସିଭିଅର ୱାଉଣ୍ଡ ହେଇଛି, ଘା ହେଇଛି। ତ ଏଇଟା ହେଲା, ତେଣୁ ଆମେ ସେଠି ଦେଖୁଛେ ଅମ୍ଳ ହେଲା ଭେରି କୋରୋସିଭ୍। ତାହେଲେ ପିଲାମାନେ, ଆମେ କ'ଣ ପଢ଼ିଲେ? ଆମେ ଅମ୍ଳର ରାସାୟନିକ ଗୁଣ ସବୁ ପଢ଼ିଲେ। ତ ପଢ଼ିଲେ ଅମ୍ଳ ଯେତେବେଳେ ଧାତୁ ସହ ପ୍ରତିକ୍ରିୟା କରେ, ଧାତବ ଲବଣ ବାହାରେ, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ଅମ୍ଳ ଯେତେବେଳେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା କରେ, ଧାତବ ଲବଣ ବାହାରେ, ଜଳ ବାହାରେ, କାର୍ବନ ଡାଇଅକ୍ସାଇଡ଼ ବାହାରେ। ଥାର୍ଡ଼ ହେଲା, ଅମ୍ଳ ଯେତେବେଳେ କ୍ଷାରକ ସହ ପ୍ରତିକ୍ରିୟା କରେ, ସେତେବେଳେ ଲବଣ ବାହାରେ ଆଉ ଜଳ ବାହାରେ। ଦେନ୍ ଆମେ ପଢ଼ିଲେ ଧାତବ ଅକ୍ସାଇଡ଼ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ, ସେତେବେଳେ ଧାତବ ଲବଣ ବାହାରେ, ତା ସହିତ ଜଳ ବାହାରେ। ଏବଂ ସେଠି ପଢ଼ିଲେ ଆମେ କ'ଣ ନା ଧାତବ ଅକ୍ସାଇଡ଼ଟା ତୁମର କ୍ଷାରୀୟ ପ୍ରକୃତିର, କ୍ଷାରୀୟ ଗୁଣ ବହନ କରିଥାଏ। ତାପରେ ପଢ଼ିଲେ ଅମ୍ଳମାନେ କୋରୋସିଭ୍ ନେଚର, ପୁରା ତୁମର ଭେରି କ୍ଷୟକାରୀ। ତାର ବି ଦେଖିଲ କେମିତି ପେପରଟା ପୋଡ଼ିଯାଇଛି, ହାତରେ ପଡ଼ିଲେ ହାତରେ ଘା ହେଇଯାଉଛି, ପୋଡ଼ିଯାଉଛି। ତ ଭେରି କୋରୋସିଭ୍ ଇନ୍ ନେଚର। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କ ସହିତ ଅମ୍ଳର ରାସାୟନିକ ଗୁଣ ଆମେ ଡିସ୍କସନ୍ କଲେ। ତ ଏଗୁଡ଼ାକ ଭଲରେ ମନେ ରଖିବ ଏବଂ ତାକୁ ରାଇଟ୍ ଡାଉନ୍ କରିବ। ରହିଲି, ଧନ୍ୟବାଦ।